ମୋତେ ଛାଡ଼ି ମୋ ସ୍ତ୍ରୀ ପରପୁରୁଷ ସହିତ ରାତି କାଟିଲା ବୋଲି ମୁଁ ତା ସହିତ ତା ପୁରା ପରିବାରର ମୁଣ୍ଡ ଗଡ଼େଇଦେଲି। ପ୍ରଥମେ ମୋତେ ମିଠା ମିଠା କଥା କହି ପ୍ରେମ କଲା, ଆଉ ଭଗବାନଙ୍କୁ ସାକ୍ଷୀ ରଖି ମୋତେ ବାହା ମଧ୍ୟ ହେଲା। କିନ୍ତୁ କିଛି ଦିନ ପରେ ମୋତେ ଛାଡ଼ି ଅନ୍ୟ ପୁରୁଷ ସହିତ ରାତି କାଟିଲା, ଆଉ ସେଥିପାଇଁ ମୁଁ ତା ଜୀବନ ନେଇଗଲି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଏହି ଯୁବକଙ୍କ ନାଁ ହେଉଛି ଆଶିଷ। ତେବେ ଆଶିଷ ଆଜକୁ 2 ବର୍ଷ ପୂର୍ବେ ନିଜ ପଡ଼ୋଶୀ ଘରର ଝିଅ ଦୁର୍ଗାକୁ ପ୍ରେମ କରିଥିଲେ, ଆଉ ତାଙ୍କୁ ବାହା ହେବା ପାଇଁ ସ୍ୱପ୍ନ ମଧ୍ୟ ଦେଖୁଥିଲେ। କିନ୍ତୁ କୌଣସି କାରଣ ପାଇଁ ଦୁହିଁଙ୍କ ଘରେ ବାହାଘର ପାଇଁ ରାଜି ନ ହେବାରୁ ଆଶିଷ ଘର ଲୋକଙ୍କୁ ପର କରି ଜାଗା ଜମି ବିକି ନିଜ ପ୍ରେମିକା ଦୁର୍ଗାକୁ ନେଇ ଫେରାର ହୋଇଯାଇଥିଲେ। ଆଉ ଦୁର୍ଗାଙ୍କୁ ବାହା ହୋଇ ତାଙ୍କର ଗୋଟେ ସୁଖର ସଂସାର ଥିବାବେଳେ ଦୁର୍ଗା ଅନ୍ୟ ଜଣେ ଯୁବକଙ୍କ ପ୍ରେମରେ ପାଗେଳି ହୋଇଯାଇଥିଲେ, ଆଉ ନିଜ ସ୍ୱାମୀକୁ ମିଛ କହି ତା ସହିତ ରାତି କାଟୁଥିଲେ। ହେଲେ ହୋଟେଲ ବେଡ୍ରେ ପରପୁରୁଷ ସହିତ ରାତି କାଟୁଥିବାର ଦେଖିଦେଲେ ଆଶିଷ, ଯାହାକୁ ନେଇ ଆଶିଷଙ୍କର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା, ଆଉ ନିଜ ସ୍ତ୍ରୀକୁ ନେଇ ତା ବାପ ଘରେ ଛାଡ଼ି ଦେଇଥିଲେ। ହେଲେ ଦୁର୍ଗାର ପରିବାର ଲୋକେ ଏହାକୁ ବିରୋଧ କରିବା ବଦଳରେ ଆଶିଷକୁ ଛାଡ଼ି ଅନ୍ୟ ଯୁବକଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ କହିଥିବା ବେଳେ ଆଶିଷ ଏହାକୁ ସହିପାରିନଥିଲେ। ଶେଷରେ ଛଟ୍ ପୂଜା ସାରି ପୁରା ପରିବାର ଆସିବା ବାଟକୁ ଅଧା ରାସ୍ତାରେ ହାତରେ ବନ୍ଧୁକ ଧରି ଜଗି ବସିଥିଲା ଆଶିଷ, ଆଉ ସେହି ପରିବାର ଉପରକୁ ନୃଶଂସ ଆଶିଷ ଆଖି ବୁଝା ଫାୟାରିଂ କରିଥିଲା। ତେବେ ଘଟଣାସ୍ଥଳରେ 6 ଜଣ ଲୋକେ ଆହତ ହୋଇଥିବା ବେଳେ ଦୁର୍ଗା ସମେତ ତାଙ୍କ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି। ଏନେଇ ଆଶିଷକୁ ପୋଲିସ ଗିରଫ କରିଥିବା ବେଳେ ଦୁର୍ଗାଙ୍କ ମା ଜମିବାଡ଼ି ବିବାଦ ପାଇଁ ଏମିତି କାଣ୍ଡ ହୋଇଥିବା କହିଥିବା ବେଳେ ପୋଲିସ ଏହାକୁ ଖଣ୍ଡନ କରିଛି। ନିଜ ସ୍ତ୍ରୀଠାରୁ ଧୋକା ଖାଇ ଆଶିଷ ଏମିତି କରିଥିବା ପୋଲିସ ମତ ଦେଇଛି। ତେବେ ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳିଥିବା ବେଳେ ହତ୍ୟାକାରୀଙ୍କୁ ପୋଲିସ ଗିରଫ କରି ଥାନାକୁ ନେଇଛି। ଆଉ ଏଭଳି ଘଟଣାକୁ ନେଇ ସାରା ଅଞ୍ଚଳରେ ଶୋକର ସାୟା ଖେଳିଯାଇଛି। Bureau report, A1 Odia.